ପ୍ରାୟ 27 ବର୍ଷ ହେବ ମହିଳାମାନେ ବିନା ପୁରୁଷରେ ଗର୍ଭବତୀ ହେଉଛନ୍ତି। ଏକଥା ଆପଣ ଆପଣଙ୍କ କାନ ଉଠିବା ଦିନରୁ ଶୁଣି ନଥିବେ ନିଶ୍ଚୟ। କାରଣ ସଂସାରର ନିୟମ ହେଉଛି ପୁରୁଷ ଏବଂ ମହିଳା ଉଭୟଙ୍କ ମିଳନରେ ଗର୍ଭରେ ସନ୍ତାନ ସୃଷ୍ଟି ହେବ। କିନ୍ତୁ ଏଠାରେ ତ ସୃଷ୍ଟିର ନିୟମ ହିଁ ବଦଳି ଯାଇଛି। ଅସମ୍ଭବ ସମ୍ଭବ ହେଉଛି। କୌଣସି ମହିଳାଙ୍କୁ ବି ଗର୍ଭଧାରଣ କରିବା ପାଇଁ ପୁରୁଷଙ୍କ ଆବଶ୍ୟକତା ପଡ଼ୁନି। ତେବେ ଏଭଳି ଏକ ଖବର ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ପ୍ରାୟ 27 ବର୍ଷ ହେବ ଏକ ଗ୍ରାମରେ କେବଳ ମହିଳାମାନେ ହିଁ ରହି ଆସୁଛନ୍ତି। ସେହି ଗ୍ରାମରେ କେହି ବି ପୁରୁଷ ନାହାନ୍ତି। ତଥାପି ମହିଳାମାନେ ହେଉଛନ୍ତି ଗର୍ଭବତୀ। ଏହି ଗ୍ରାମରେ ପୁରୁଷମାନଙ୍କୁ ପ୍ରବେଶ କରିବା ନିଷେଧ। ସେହି ଗ୍ରାମ ଆରମ୍ଭରେ ଏକ ବୋର୍ଡ ମଧ୍ୟ ଲଗାଯାଇଛି କି ଗ୍ରାମରେ ପୁରୁଷମାନଙ୍କୁ ନିଷେଧ। ଏହି ଗ୍ରାମଟି କେନିଆରେ ଅବସ୍ଥିତ। ଗ୍ରାମର ନାମ ହେଉଛି ଓମୋସା। ଏଇଠାରେ କେବଳ ମହିଳାମାନେ ରୁହନ୍ତି। ଗ୍ରାମରେ ସିନା ପୁରୁଷମାନେ ପ୍ରବେଶ କରନ୍ତି ନାହିଁ, କିନ୍ତୁ ଗ୍ରାମ ବାହାରକୁ ମହିଳାମାନେ ଯାଇଥାନ୍ତି। ଗ୍ରାମ ବାହାରେ ଯାଇ ପୁରୁଷଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ପରେ ପୁଣି ଥରେ ଗ୍ରାମକୁ ଫେରି ଆସନ୍ତି ଏବଂ ଏଇଭଳି ଭାବରେ ନିଜ ବଂଶକୁ ଆଗକୁ ବଢ଼ାନ୍ତି। ଏଭଳି ଗ୍ରାମ ସୃଷ୍ଟି ହେବାର କାରଣ ହେଉଛି 1990 ମସିହାରେ ବ୍ରିଟିଶ ସୈନିକମାନେ କିଛି ମହିଳାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ବନ୍ଧ ରଖିଥିଲେ। ଏହାପରେ ସେହି ସମାଜର ଲୋକମାନେ ଏହି ମହିଳାମାନଙ୍କୁ ତାଙ୍କ ସମାଜରୁ ବାହାର କରିଦେଲେ। ଗ୍ରାମରୁ ବାହାରି ଯାଇଥିବା ସମସ୍ତ 15 ଜଣ ମହିଳା ଏହି ଜାଗାରେ ଆସି ରହିବାକୁ ଲାଗିଲେ। ଧୀରେ ଧୀରେ ସେହି ମହିଳାମାନେ ହିଁ ଗ୍ରାମରେ ରହି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟ ଦଳିତ ପୀଡ଼ିତ ମହିଳାମାନଙ୍କୁ ମଧ୍ୟ ଏହି ମହିଳାମାନେ ନିଜ ସହ ରହିବା ପାଇଁ ସ୍ଥାନ ଦେଲେ। ଆଉ ଏକ ପୁରୁଷ ନିଷେଧ ଭଳି ନିଆରା ଗ୍ରାମ ସୃଷ୍ଟି କଲେ। ଏହା ସମ୍ପର୍କରେ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। Bureau report, Abhay news Odisha.